ସ୍ଥଗିତ ରହିଲା ଶିକ୍ଷକ ଆନ୍ଦୋଳନ। 15 ଦିନ ଭିତରେ ଦାବି ନେଇ ବିଚାର ବିମର୍ଶ ପରେ ନିଷ୍କର୍ଷ ପାଇଁ ମିଳିଲା ପ୍ରତିଶ୍ରୁତି। 5 ଦଫା ଦାବିରେ ଲୋୟର ପିଏଫଜିରେ 3 ଦିନ ଧରି ଚାଲିଥିଲା ଆନ୍ଦୋଳନ। ଦୁଇ ବିଧାୟକଙ୍କ ବୁଝାସୁଝା ପରେ ଓହରିଲା ଶିକ୍ଷକ ସଂଘ। ଶ୍ରୀମନ୍ଦିର ପହିଲି ଭୋଗ ନୀତି ନିର୍ଘଣ୍ଟକୁ ଅନୁମୋଦନ। 16 ଡିସେମ୍ବରରୁ 13 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର ନୀତି। ରାତ୍ରି 2ଟାରୁ ହେବ ଦ୍ୱାରଫିଟା, ରାତ୍ର 11ଟା ସୁଦ୍ଧା ରାତ୍ର ପହୁଡ଼। ଜାନୁଆରୀ 3ରେ ଶ୍ରୀଜୀଉଙ୍କ ସୁନାବେଶ। ବଲାଙ୍ଗୀର ପାଟନାଗଡ଼ରେ ବେଆଇନ ବିବାହ ମଣ୍ଡପ ଉପରେ କାର୍ଯ୍ୟାନୁଷ୍ଠାନ। ବ୍ରାହ୍ମଣପଡ଼ାରେ ମଣ୍ଡପ ସିଲ୍ ସହ 20 ଲକ୍ଷ ଟଙ୍କା ଜରିମାନା। ନଥିଲା ଆବଶ୍ୟକ କାଗଜପତ୍ର। ପାର୍କିଂ, ଟାଉନ୍ ପ୍ଲାନିଂ ନିୟମର ହୋଇଥିଲା ଉଲ୍ଲଂଘନ। ପୌର ପରିଷଦ ପକ୍ଷରୁ ବାଜିଲା ଛାଟ। ଓଡ଼ିଶା ଗସ୍ତରେ ଆସୁଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି justice Suryakant. High court bar association କାର୍ଯ୍ୟକ୍ରମରେ ହେବେ ସାମିଲ। ମୌଳିକ ଦାବି ଉପସ୍ଥାପନ କରିବ ବାର୍ ଆସୋସିଏସନ। ସାରା ରାଜ୍ୟକୁ ଲଜ୍ଜିତ କଲା ରାଜଧାନୀରେ ନାବାଳିକା ଦୁଷ୍କର୍ମ। ଘରେ କେହି ନଥିବାର ସୁଯୋଗ ନେଇ ନାରକୀୟ କାଣ୍ଡ ଘଟାଇଲା ଘର ମାଲିକର ଭାଇ। ମେଡିକାଲରେ ସଂଘର୍ଷ କରୁଛି କୁନି ଝିଅ। ଥାନାରେ ଅଭିଯୋଗ ପରେ ସୈତାନ ଗିରଫ। ପୀଡ଼ିତାଙ୍କ ବାପା କହିଲେ, ଭୁବନେଶ୍ୱରରେ ରହିବାକୁ ଲାଗିଲାଣି ଡର। ଚିଠିକୁ ନେଇ କଂଗ୍ରେସରେ ଥମୁନି ଝଡ଼। ଭାଗ ଭାଗ ହେବାକୁ ବସିଲାଣି ଦଳ। ନେତାଙ୍କ ଭିତରେ ଆରମ୍ଭ ହେଲାଣି ବାଗଯୁଦ୍ଧ। ସେପଟେ ହାଇକମାଣ୍ଡଙ୍କ ସହ ଆଲୋଚନା କଲେ ପିସିସି ସଭାପତି ଭକ୍ତ ଦାସ। ଚର୍ଚ୍ଚା, ସୋନିଆ ଗାନ୍ଧୀ ଉତ୍ତର ନଦେଲେ କ'ଣ କରିବେ ମୋକିମ? ବେଗ ଧରୁନି ବିଭିନ୍ନ ପ୍ରକଳ୍ପର ରୂପାନ୍ତରଣ କାମ। ମନ୍ଦିରରୁ ମେଡିକାଲ ସବୁଠି କଚ୍ଛପ ଗତିରେ ଚାଲିଛି ନିର୍ମାଣ। କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ କରିଥିଲେ ପୂର୍ବ ସରକାର। ଆନ୍ତରିକତା ନେଇ ଉଠିଲାଣି ପ୍ରଶ୍ନ। ପୂର୍ତ୍ତମନ୍ତ୍ରୀଙ୍କ ଜବାବ, ଖୁବ୍ ଶୀଘ୍ର ସରିବ କାର୍ଯ୍ୟ। ଏବଂ ଜବରଦଖଲକାରୀଙ୍କ କବ୍ଜାରେ ଶହ ଶହ ଏକର ମଠ ସମ୍ପତ୍ତି ଫେରାଇ ଆଣିବାକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ବି ହେଉନି କାର୍ଯ୍ୟକାରୀ। ଚାଷ ଜମିରୁ ଆୟରୁ ମିଳୁନି ଭାଗ। ସରକାରଙ୍କ ସହାୟତା ଲୋଡ଼ିଲେ ମଠାଧୀଶ ଓ ସାଧୁସନ୍ଥ। ପ୍ରଶ୍ନ, କାହିଁକି ଏତେ ଅନୁକମ୍ପା?